ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 39 ଅଧ୍ୟାୟ ଶ୍ଲୋକ 1।
ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଶ୍ଲୋକ 1।
ସୁଖୋପବିଷ୍ଟ ପର୍ଯ୍ୟଙ୍କେ
ସୁଖ ଉପବିଷ୍ଟ ପର୍ଯ୍ୟଙ୍କେ
ରାମକୃଷ୍ଣ ରୁମାନିତଃ
ରାମକୃଷ୍ଣ ରୁମାନିତ
ଲେଭେ ମନୋରଥାନ୍ ସର୍ବାନ୍
ଲେଭେ ମନୋରଥାନ୍ ସର୍ବାନ୍
ପଥିଜାନ୍ ସ ଚକାରଃ।
ପଥିଜାନ୍ ସ ଚକାରଃ।
ସୁଖୋପବିଷ୍ଟ ପର୍ଯ୍ୟଙ୍କେ
ସୁଖ ଉପବିଷ୍ଟ ପର୍ଯ୍ୟଙ୍କେ
ରାମକୃଷ୍ଣ ରୁମାନିତଃ
ରାମକୃଷ୍ଣ ରୁମାନିତ
ଲେଭେ ମନୋରଥାନ୍ ସର୍ବାନ୍
ଲେଭେ ମନୋରଥାନ୍ ସର୍ବାନ୍
ପଥିଜାନ୍ ସ ଚକାରଃ।
ପଥିଜାନ୍ ସ ଚକାରଃ। ସୁଖ ଉପବିଷ୍ଟ ପର୍ଯ୍ୟଙ୍କେ
ସୁଖୋପବିଷ୍ଟ ପର୍ଯ୍ୟଙ୍କେ
ରାମକୃଷ୍ଣ ରୁମାନିତ
ରାମକୃଷ୍ଣ ରୁମାନିତଃ
ଲେଭେ ମନୋରଥାନ୍ ସର୍ବାନ୍
ଲେଭେ ମନୋରଥାନ୍ ସର୍ବାନ୍
ପଥିଜାନ୍ ସ ଚକାରଃ।
ପଥିଜାନ୍ ସ ଚକାରଃ। ଶ୍ଲୋକର ଅନୁବାଦ। ଶୁକଦେବ ଗୋସ୍ୱାମୀ କହିଲେ, ବଳରାମ ଓ କୃଷ୍ଣ କର୍ତ୍ତୃକ ଅତ୍ୟନ୍ତ ସମ୍ମାନିତ ଓ ପଲଙ୍କରେ ଉପବିଷ୍ଟ ହୋଇ ଅକ୍ରୂର ଅନୁଭବ କଲେ। ପଥ ମଧ୍ୟରେ ସେ ଯାହା ସବୁ ଆକାଂକ୍ଷା କରିଥିଲେ ତାହା ସବୁ ହିଁ ପୂର୍ଣ୍ଣ ହେଲା। ହରେ କୃଷ୍ଣ କୃଷ୍ଣ ଭକ୍ତ ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆଜି ଆମର ଆଉ ଗୋଟିଏ ନୂତନ ଅଧ୍ୟାୟ ପାଠ କରିବା, ସେ ହେଉଛି 39 ଅଧ୍ୟାୟ, ଅକ୍ରୂରଙ୍କ ବିଷ୍ଣୁଲୋକ ଦର୍ଶନ। ଅକ୍ରୂର ଭଗବାନ ବିଷ୍ଣୁକୁ ଖାଲି ଯେ ନେବେ ତାହା ନୁହଁ, ବିଷ୍ଣୁ ଲୋକକୁ ମଧ୍ୟ ଦର୍ଶନ କରିବେ। ତେଣୁ ଏ 39 ଅଧ୍ୟାୟରେ ଲାଇଟ୍ ଦେଇଦେ। 39 ଅଧ୍ୟାୟରେ 57ଟି ଶ୍ଲୋକ ଅଛନ୍ତି। 1ରୁ 12, ଏ 12ଟି ଶ୍ଲୋକରେ ଭଗବାନ କୃଷ୍ଣ ବିଭିନ୍ନ କଥା କହିବେ, ଅକ୍ରୂରଙ୍କ ସହିତ ଆଲୋଚନା କରିବେ। 13ରୁ 18 ଗୋପୀମାନଙ୍କ ପ୍ରତିକ୍ରିୟା ବିଷୟରେ ଶ୍ରବଣ କରିବା। 19ରୁ 27 ଏ 9ଟି ଶ୍ଲୋକରେ ଗୋପୀମାନେ ଭଗବାନଙ୍କ ବିରହ, ଭାବି ବିରହ ପାଇଁ ସେମାନେ ସବୁ କ୍ରନ୍ଦନ କରିବେ, ସେ କଥା ଶୁଣିବା ଆମେ। 28ରୁ 32 ଏ ଗୋପୀଙ୍କର ଚିନ୍ତା, ଗୋପୀ କ'ଣ ପାଇଁ କ୍ରନ୍ଦନ କରିବେ ସେ ଚିନ୍ତା ବିଷୟରେ ବର୍ଣ୍ଣନା କରାଯିବ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିବେ। ଏବଂ 33ରୁ 38 କୃଷ୍ଣଙ୍କର ସାନ୍ତ୍ୱନା ଦେବେ ଯେ ମୁଁ ଆସିବି, ଆୟାସେ, ଏ କଥାଟି ଆସିବ। ଏ ଶ୍ଲୋକଟି ବହୁତ ଗୁରୁତ୍ୱପୂର୍ଣ୍ଣ। 39ରୁ 57 ଏ ଯେଉଁ ରହିଛି 19ଟି ଅଧ୍ୟାୟ ଶ୍ଲୋକ, ଏଥିରେ ଅକ୍ରୂର ଭଗବାନ ଦର୍ଶନ କରିବେ ଏବଂ ତାଙ୍କ ଲୋକକୁ ମଧ୍ୟ ଦର୍ଶନ କରିବେ, ବିଷ୍ଣୁ ଲୋକ ଦର୍ଶନ କରିବା। ଏବଂ ଏଇଭଳି ଭାବରେ 39 ଅଧ୍ୟାୟରେ 57ଟି ଶ୍ଲୋକ ଅଛନ୍ତି। ଆଜି ମଧ୍ୟ ଜୁଲାଇ ମାସରେ ଆମର ଏ କଥା ଆରମ୍ଭ କରିବା। ଜୁଲାଇ ମାସ 3 ତାରିଖ ଆଜି ହେଉଛି। 1 ତାରିଖ ଏବଂ 2 ତାରିଖ ଆମେ ସେଠାରେ ବିଭିନ୍ନ ଓଟାୱା, ମଣ୍ଟ୍ରିଆଲ ଇତ୍ୟାଦି ସେଠାରେ ସବୁ କଥା କହିଥିଲେ। ଆଜି 3 ତାରିଖରେ ଆମେ ଏଇ 39 ଅଧ୍ୟାୟ ଆରମ୍ଭ କରିବା, ଏ 57ଟି ଶ୍ଲୋକ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି, ନବତ୍ରିଶେ ପୁରୀଂ ଗଚ୍ଛତି ଅଚ୍ୟୁତେ ଗୋପିକୋକ୍ତୟଃ ଅକ୍ରୂରେଣାଥ କାଳିନ୍ଦ୍ୟାଂ ବିଷ୍ଣୁ ଲୋକସ୍ୟ ଦର୍ଶନମ୍। ଆମେ ଯେଉଁ କହିଲେ ବିଷ୍ଣୁ ଲୋକକୁ ଦର୍ଶନ କଲେ, ସେ କଥା ଶ୍ରୀଧର ସ୍ୱାମୀ କହୁଛନ୍ତି, ନବତ୍ରିଶେ ପୁରୀଂ ଗଚ୍ଛତି। 39 ଅଧ୍ୟାୟରେ ଭଗବାନ ପୁରୀ କହିଲେ ମଥୁରା ପୁରୀ, ପୁରୀ ଏବଂ ଗ୍ରାମ ଭିତରେ, ପୁର ଏବଂ ଗ୍ରାମ ଭିତରେ ତଫାତ୍ କ'ଣ ଆମେ ଥରେ କହିଥିଲୁ। ଜଣେ ଆଚାର୍ଯ୍ୟ କହୁଛନ୍ତି ପୁର କହିଲେ ନଗର ଏବଂ ଗ୍ରାମ, ନଗର ଏବଂ ଗ୍ରାମ। ନଗର କହିଲେ ଯେଉଁଠାରେ ଦୋକାନ ବଜାର ଅଛି, ଗ୍ରାମ କହିଲେ କୌଣସି ଦୋକାନ ନାହିଁ, ଦୋକାନ ବଜାର ନାହିଁ। ଏ ପୁର ମଧ୍ୟ ନଗରର ଆଉ ଗୋଟେ ନାମ ହେଉଛି ପୁର, ପୁରୀ। ତେଣୁ ଏଇ ମଥୁରା ପୁରୀକୁ ଭଗବାନ ଯିବେ 39 ଅଧ୍ୟାୟରେ।
ଆଜି ପର୍ଯ୍ୟନ୍ତ ଭଗବାନଙ୍କ ପାଖାପାଖି 11 ବର୍ଷ କାଳ ଲୀଳା ହେଲା ବୃନ୍ଦାବନରେ। ତାପରେ ସେ ବର୍ତ୍ତମାନ ମଥୁରାକୁ ଯିବେ। ଏଇ 39 ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଅଚ୍ୟୁତେ ଗୋପିକୋକ୍ତୟ, ତେଣୁ ଅଚ୍ୟୁତଙ୍କୁ ଗୋପୀଙ୍କର ଉକ୍ତି ବିଷୟରେ ବର୍ଣ୍ଣନା କରାଯିବ। ଅକ୍ରୁରେଣାଥ କାଳିନ୍ଦିଆ, ତାପରେ କାଳିନ୍ଦିଆ କହିଲେ ଯମୁନା ନଦୀରେ କାଳିନ୍ଦିଆ ଅକ୍ରୁର ଘାଟ ରହିଛି, ଯେଉଁଠି ବିଷ୍ଣୁ ଲୋକଙ୍କ ସେ ଦର୍ଶନ, ବିଷ୍ଣୁ ଲୋକଙ୍କର ସେ ଦର୍ଶନ କରିବେ। ଭଗବାନ କୃପା କଲେ ଯେ ମନୋରଥ ଖାଲି ଆମେ ଆଚାର୍ଯ୍ୟମାନେ ବିଭିନ୍ନ କଥା କହିଛନ୍ତି, ଆମେ ସବୁ ଶୁଣିବା। ସନାତନ ଗୋସ୍ୱାମୀ କହୁଛନ୍ତି କେବଳ ଯେ ତାଙ୍କର ମନୋରଥକୁ ପୂର୍ଣ୍ଣ କଲେ ତା ନୁହଁ। ଆମେ 38 ଅଧ୍ୟାୟର ଶୀର୍ଷକ ଥିଲା ଅକ୍ରୁରଙ୍କର ମନୋରଥ। ସିଏ ଯେତିକି ମନୋରଥ କରିନଥିଲେ ତାଠାରୁ ଅଧିକା ମଧ୍ୟ ସେ ଭଗବାନ ତାଙ୍କୁ ପ୍ରଦାନ କଲେ। କେବଳ ଯେ ତାଙ୍କର ମନୋରଥକୁ ପୂରଣ କଲେ ତା ନୁହଁ, ତାଠାରୁ ଅଧିକ ମଧ୍ୟ ପ୍ରଦାନ କଲେ। ଇଏ ହେଉଛି ଭଗବାନଙ୍କର କୃପା ବା ଦୟା। ଆମେ ଯେତିକି ଚିନ୍ତା କରିନଥିବା ତାଠାରୁ ଅଧିକ ପରିମାଣରେ ଭଗବାନ ପ୍ରଦାନ କରିବେ, କାରଣ ଭଗବାନଙ୍କ ଷ୍ଟାଣ୍ଡାର୍ଡ଼ ଅଲଗା। ଆମେ ଯଦି ଦେଖୁଛେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ଯେଉଁ ରହିଛି ରୁପି ରହିଛି ଗୋଟିଏ ଟଙ୍କା, କିନ୍ତୁ କାନାଡ଼ାର ଷ୍ଟାଣ୍ଡାର୍ଡ଼ରେ ସେଇଟା 60, ଗୋଟିଏ କାନାଡ଼ା ଡଲାର ହେଉଛି ସେ ରୁପି ଅନୁସାରେ 60 ଟଙ୍କା ହେବ। ତେଣୁ କାନାଡ଼ା ଡଲାରର ଭ୍ୟାଲ୍ୟୁ କେତେ ଆମେ ଏଠି ଜାଣିବା, ଇଣ୍ଡିଆନ୍ ଟଙ୍କା ଠାରୁ କେତେ ଉନ୍ନତ, ସେ 60 ଗୁଣ ଅଧିକା। ସେଇଭଳିଆ ଭଗବାନଙ୍କ ଷ୍ଟାଣ୍ଡାର୍ଡ଼ ରହିଛି। ଭଗବାନ ସେ ଆମର, ଆମେ ହେଉଛେ ଅଣୁ, ଭଗବାନ ହେଉଛନ୍ତି ବିଭୁ। ତେଣୁ ବିଭୁ ସେ ତାଙ୍କ ଷ୍ଟାଣ୍ଡାର୍ଡ଼ ସେଇଆ, ସେ ଷ୍ଟାଣ୍ଡାର୍ଡ଼ରେ ପ୍ରଦାନ କରିବେ। ତେଣୁ ଏଠି କହୁଛନ୍ତି ଅକ୍ରୁଣ ଭକ୍ତାନାଂ ମନୋରଥା ସତ୍ୟ ଭବନ୍ତି ଇତି ଦ୍ୟୋତ୍ୟନ୍ ଆହ। ଶ୍ରୀଧର ସ୍ୱାମୀ କହୁଛନ୍ତି ଭକ୍ତମାନଙ୍କର ଯେଉଁ ମନୋରଥକୁ ସତ୍ୟରେ ସେ ପରିଣତ କରନ୍ତି, ଏଇଟାକୁ ପ୍ରଦର୍ଶନ କରିବା ପାଇଁ ପ୍ରଦର୍ଶନ କରୁଛନ୍ତି, କରିକିରି ଏକଥା କହୁଛନ୍ତି 39 ଅଧ୍ୟାୟର ପ୍ରଥମ ଶ୍ଲୋକରେ। କ'ଣ କହିଲେ ନା ସୁଖୋପବିଷ୍ଟ ପର୍ଯ୍ୟଙ୍କେ ସୁଖୋ ରାମକୃଷ୍ଣାଭ୍ୟାମ ଉରୁ ଅଧିକ ମାନିତ। ସୁଖୋପବିଷ୍ଟ ପର୍ଯ୍ୟଙ୍କେ, ସେ ପଲଙ୍କରେ ବର୍ତ୍ତମାନ ଉପବେଶନ କଲେ। ପର୍ଯ୍ୟଙ୍କେ ସୁଖୋପବିଷ୍ଟ, ଭଗବାନ ଯେଉଁଠି ରହିଛନ୍ତି ଭଗବାନଙ୍କର ଆତିଥ୍ୟ ପ୍ରାପ୍ତ ହେଉଛନ୍ତି, ତାଙ୍କ କଥା କ'ଣ ସୁଖ କହିବା, ତାଙ୍କର ସୁଖ କେତେ ଯେ ସୁଖ ସେ ପ୍ରାପ୍ତ ନ ହେଉଥିବେ। ଏବଂ ଆମର ବହୁତ ବଡ଼ ଭାଗ୍ୟ, ଆମେ ମଧ୍ୟ ଆମର ମଧ୍ୟ ସେଇଭଳି ଭାବରେ ସୁଖ ପ୍ରାପ୍ତ ହେଇପାରିବା ଏଇ ଭଗବାନଙ୍କ କଥା ଶ୍ରବଣ ମାଧ୍ୟମରେ। ଏ ଭଗବାନ କଥା ଶ୍ରବଣ ମାଧ୍ୟମରେ ମଧ୍ୟ ଆମେ ସେ ସୁଖ ପ୍ରାପ୍ତ ହେଉଛେ। ତେଣୁ ଆଜି ଅକ୍ରୁର ସୁଖରେ ଉପବେଶନ କରିଛନ୍ତି। ସୁଖୋପବିଷ୍ଟ ପର୍ଯ୍ୟଙ୍କେ ରାମକୃଷ୍ଣ ଉରୁମାନିତ। ପ୍ରଥମେ ବଳରାମଙ୍କ କଥା କୁହାଗଲା, ତାପରେ କୃଷ୍ଣ କୁହାଗଲା। କୃଷ୍ଣ ରାମ କାହିଁ କୁହାଗଲା ନାହିଁ, ରାମକୃଷ୍ଣ କାହିଁ କୁହାଗଲା, ତାର ବହୁତ କଥା ରହି ତାତ୍ପର୍ଯ୍ୟ ରହିଛି। ରାମ କହିଲେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଭଗବାନ ବଳରାମ ତାଙ୍କୁ ଆତିଥ୍ୟ ପ୍ରଦାନ, ତାଙ୍କୁ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ଇତ୍ୟାଦି ସବୁ ପରିବେଷଣ କରୁଥିଲେ। ଏଇସବୁ ଭଗବାନ ରାମ ଆମେ କହିଥିଲେ ଇଏ ହେଉଛନ୍ତି କ'ଣ ବଡ଼ ଭାଇ ସିଏ, ଏବଂ ସିଏ ହେଉଛନ୍ତି ଧର୍ମ ସବୁ ଜାଣନ୍ତି, ଧର୍ମବିତ୍। ଏସବୁ ଆମେ ଆଲୋଚନା କରୁଥିଲେ ପୂର୍ବରୁ ଶ୍ଲୋକରେ, ଅଧ୍ୟାୟରେ। ରାମକୃଷ୍ଣ ଉରୁମାନିତ, ତାଙ୍କ ଦ୍ୱାରା ସେ ଏଇଭଳି ଭାବରେ ଉରୁମାନିତ କଲେ ସମ୍ମାନିତ। ଉରୁ କହିଲେ ଅଧିକ ଅଧିକ ଭାବରେ ସମ୍ମାନିତ ହେଲେ। ସେ ଯାହା ଚିନ୍ତା କରିନଥିଲେ ତାଠାରୁ ଅଧିକ ପରିମାଣରେ। ଆମର ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀମଦୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ଏ ଯେଉଁ ପ୍ରସଙ୍ଗ ରହିଛି ଦଶମ ତୃତୀୟ ସ୍କନ୍ଧରେ କ'ଣ ଦ୍ୱିତୀୟ ଅଧ୍ୟାୟରେ ଏଇଟା କୁହାଯାଇଛି, ଏବଂ ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ରହିଛି ପୁତନାର ପ୍ରସଙ୍ଗରେ ଶ୍ରୀଲ ପ୍ରଭୁପାଦ ମହାରାଜ କହନ୍ତି ଯେ the Lord accepts the least qualification and highest the greatest reward. ପୁତନାର କୌଣସି ଭଲ ଗୁଣ ନଥିଲା, ସବୁ ପ୍ରକାର ଖରାପ ଗୁଣ ଥିଲା, କିନ୍ତୁ ସେ ଭଗବାନଙ୍କୁ ଯାଇଥିଲା। କ'ଣ ପାଇଁ ଭଗବାନ ପାଖକୁ ଯାଇଥିଲା, ସେଇଟା ଗୋଟେ ତାର ଗୋଟେ କ୍ରେଡ଼ିଟ୍ ଭଳିଆ ହେଇଗଲା, ତାର ସେଇଟା ଗୋଟେ ଯୋଗ୍ୟତା ଆସିଗଲା, ସେତିକି ଭଗବାନ ପାଖକୁ ଯାଇଥିଲା ଏବଂ ମା ବେଶ ଧାରଣ କରିଥିଲା, ଭକ୍ତ ବେଶରେ ଯାଇଥିଲା ସିଏ। ଆଉ ସବୁ ତାର ମନ୍ଦ ଗୁଣ ସବୁ ଥିଲା, କିନ୍ତୁ ଭଗବାନ ସେଇ ଭଲ ଗୁଣଠୁ ଦେଖିଲେ ଏବଂ ତାଙ୍କୁ ମାଙ୍କର ସ୍ଥାନ ପ୍ରଦାନ କଲେ। ଲେଭେ ଗତିଂ ଧାତୃଚିତାଂ ତତୁନ୍ୟଂ, ଏ ଧାତୃଚିତା ମାଙ୍କର ସ୍ଥାନକୁ ପ୍ରଦାନ କଲେ। ଆଉ କିଏ ଦୟାଳୁ ବ୍ୟକ୍ତି ଅଛନ୍ତି ଯାହାର ଶରଣରେ ଆମେ ଯିବା? ଉଦ୍ଧବ କହୁଛନ୍ତି ବିଦୁରଙ୍କୁ, ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି, 23 ଶ୍ଲୋକରେ ବୋଧେ ହେବ ଏଇଟା। ତେଣୁ ଇଏ ଯେଉଁ ରହିଛି ଭଗବାନ ଏଇଭଳି ଭାବରେ ଧ୍ରୁବ ମହାରାଜଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇ। ଧ୍ରୁବ ମହାରାଜ ମଧ୍ୟ ଯେତେବେଳେ ଯାଇଥିଲେ କିଛି ସ୍ଥାନ ପ୍ରାପ୍ତ ହେବା ପାଇଁ, ସ୍ଥାନ କ'ଣ ସେ ହରିଭକ୍ତି ସୁଧରେ ବର୍ଣ୍ଣନା କରାଯାଇଛି ଯେ କ'ଣ କିଛି ସ୍ଥାନ ପ୍ରାପ୍ତ ହେବା ପାଇଁ ସେ ବହୁତ ତପସ୍ୟା କରିଥିଲେ, କିନ୍ତୁ ଭଗବାନ ଯେତେବେଳେ ତାଙ୍କ ପାଖରେ ଆବିର୍ଭାବ ହେଲେ ସେ ଜାଣିପାରିଲେ ଏ ସ୍ଥାନର କିଛି ମୂଲ୍ୟ ନାହିଁ। ତେଣୁ ସେ କୌଣସି ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ, ଭଗବାନ ଯେତେବେଳେ ପ୍ରାପ୍ତ ହେଇଗଲେ ସିଏ ଆଉ କୌଣସି ବର ପ୍ରାର୍ଥନା କଲେ ନାହିଁ। କିନ୍ତୁ ତଥାପି ଯେହେତୁ ସେ ମନରେ ଚିନ୍ତା କରିଥିଲେ ଉରୁମାନିତ ମନୋରଥାନ, ସିଏ ମଧ୍ୟ ସେଇଭଳି ଭାବରେ ମନୋରଥ କରିଥିଲେ। ଧ୍ରୁବ କିଛି ବଡ଼ ଗୋଟେ ବିରାଟ ବଡ଼ ସ୍ଥାନ ଚାହୁଁଥିଲେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ ହେଲେ ସେ ସ୍ଥାନର କିଛି ତାଙ୍କ ପାଖରେ ମୂଲ୍ୟ ରହିଲା ନାହିଁ। ଭୌତିକ ଜଗତରେ ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଅଛନ୍ତି, ବହୁତ ପ୍ରକାର ବିଭିନ୍ନ ପ୍ରକାର ସମ୍ମାନିତ ବ୍ୟକ୍ତି ସବୁ ରହିଛନ୍ତି, କିନ୍ତୁ ଯଦି ସେମାନେ ଭଗବାନଙ୍କ ସହିତ ଯୁକ୍ତ ହେଇନାହାନ୍ତି ସେସବୁର କିଛି ମୂଲ୍ୟ ନାହିଁ। ଧ୍ରୁବ ମହାରାଜ ସେଇଭଳି ଭାବରେ ଚାହୁଁଥିଲେ, କିଛି ଆଉ ଚାହୁଁ ସ୍ୱାମୀ କୃତାର୍ଥ ନ ବରଂ ନ ଯାଚେ କାଚଂ ବିଚିହ୍ନନ ଅପି ଦିବ୍ୟରତ୍ନ। ସିଏ ଅନୁଭବ କଲେ ମୁଁ କେତେ ଖଣ୍ଡ କାଚର ଅନ୍ୱେଷଣରେ ଆସିଥିଲି, କିନ୍ତୁ ଆପଣ ମୋତେ ପ୍ରଦାନ କଲେ ଦିବ୍ୟ ରତ୍ନ, ଆପଣଙ୍କୁ ପ୍ରାପ୍ତ ହେଲି, ଦିବ୍ୟ ରତ୍ନକୁ ପ୍ରାପ୍ତ ହେଲି, କୃତାର୍ଥ ହେଇଗଲି ମୁଁ। ସ୍ୱାମୀ କୃତାର୍ଥ ସିଂ ବରଂ ନ ଯାଚେ, ମୋର କୌଣସି ବରର ଆବଶ୍ୟକତା ନାହିଁ, ଏଇଭଳି ଭାବରେ। କିନ୍ତୁ ତଥାପି ଭଗବାନ ତାଙ୍କୁ ଧ୍ରୁବ ଲୋକ ପ୍ରଦାନ କଲେ। ସେଇ ପ୍ରସଙ୍ଗରେ ଆଚାର୍ଯ୍ୟମାନେ କହନ୍ତି, ଧ୍ରୁବଙ୍କର ଚିନ୍ତା ହେଉଛି ମୋର କେତେ ନୀଚ ସ୍ତରରେ ଅଛି ମୁଁ, କିନ୍ତୁ ଭଗବାନ କେତେ ମହାନ, ସେ ତାଙ୍କର ଏଇଭଳି ଭାବରେ କୃପା ପ୍ରଦାନ କଲେ। ଏଇଭଳି ଧ୍ରୁବଙ୍କର ମନୋରଥ ହେଇଛି, ଧ୍ରୁବଙ୍କର ଭାବନା ହେଉଛି ଏଇଭଳି ଭାବରେ। ଆଜି ଅକ୍ରୁରଙ୍କର ଭାବନା ମଧ୍ୟ ସେଇଭଳି ଭାବରେ ରହୁଛି, ସୁଖୋପବିଷ୍ଟ, ବହୁତ ଆନନ୍ଦ ସେ ଉପଭୋଗ ପ୍ରାପ୍ତ ହେଉଛନ୍ତି। ପର୍ଯ୍ୟଙ୍କେ ଭଗବାନ ତାଙ୍କର ସେବା କରୁଛନ୍ତି। ଆମେ ସବୁ ଆଲୋଚନା କରୁଥିଲେ କିଭଳି ଭାବରେ ଭଗବାନ ରାମ ବଳରାମ ତାଙ୍କର ପାଦ ସମ୍ଭାନ କରୁଛନ୍ତି। ବଳରାମ ଭଗବାନ ହେଇକିରି ମଧ୍ୟ ତାଙ୍କର ପାଦ ସମ୍ଭାନ କରୁଛନ୍ତି। ଯେଉଁମାନେ ଭଗବାନଙ୍କର ଦାସ୍ୟ ଯୁକ୍ତ ଦାସ୍ୟ ଭାବରେ ସମ୍ବନ୍ଧିତ, ସେମାନେ ଭଗବାନଙ୍କର ଏଇଭଳି ଭାବରେ ପାଦ ସମ୍ଭାନ କରନ୍ତି। ଯେମିତି ଲକ୍ଷ୍ମୀ ଦେବୀ ସେଭଳି ଭଗବାନଙ୍କ ପାଦ ସମ୍ଭାନ କରନ୍ତି। କିନ୍ତୁ ଆଜି ଭଗବାନ ତାଙ୍କର ଭକ୍ତଙ୍କର ପାଦ ସମ୍ଭାନ କରୁଛନ୍ତି। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ତେଣୁ ଏଇଭଳି ଭାବରେ ଉରୁମାନିତ। ଆହୁରି ବହୁତ କଥା ରହିଛି, କିନ୍ତୁ ସବୁ ଜିନିଷ ଆଉ କୁହାଯାଇ ହେଇପାରିବ ନାହିଁ। ତେଣୁ ତଥାପି ଏଇଭଳି ଭାବରେ ଗୋଟିଏ ଶବ୍ଦ କୁହାଗଲା ଉରୁମାନିତ। ତେଣୁ ଲେଭେ ମନୋରଥାନ ସର୍ବାନ, ତାଙ୍କର ଯାହା ସବୁ ମନୋରଥ ଥିଲା ସବୁ ଗୁଡ଼ାକ ପ୍ରାପ୍ତ ହେଇଗଲେ। ଲେଭେ ମନୋରଥାନ ସର୍ବାନ। ଆମେ ଗୋଟେ ଇଚ୍ଛା କରୁଥିବା, ସେ ଇଚ୍ଛା ଯେତେବେଳେ ଆମେ ପ୍ରାପ୍ତ ହେଇଯିବା କେତେ ଆନନ୍ଦ ପ୍ରାପ୍ତ ନ ହେବ। ଭୌତିକ ଜଗତରେ ଏ ଯେଉଁ କାମନା ରହିଛି, ବିଭିନ୍ନ ପ୍ରକାର କାମ ରହିଛି, ବିଭିନ୍ନ ପ୍ରକାର କାମନା ରହିଛି, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର ଇତ୍ୟାଦି କାମନା। କିନ୍ତୁ ଭୌତିକ ଜଗତରେ ଯେତେବେଳେ କାମନା ପୂର୍ଣ୍ଣ ହେଉଛି, ଭଗବାନ ସେଇଟା ପୂର୍ଣ୍ଣ କରୁଛନ୍ତି, ସେତେବେଳେ ଆମର ଲୋଭ ଆସୁଛି। ଭଗବତ ଗୀତାରେ ଭଗବାନ କହିଲେ ଦ୍ୱିତୀୟ ଅଧ୍ୟାୟରେ କ'ଣ, ଯେତେବେଳେ ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ପ୍ରଜାୟତେ ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧ ବିଜାୟତେ। ଆମର ଏଇ ଭୌତିକ ଆସକ୍ତି ପାଇଁ ବିଭିନ୍ନ ପ୍ରକାର କାମନା ଜାତ ହେଉଛି। ସେ କାମନା ଯେତେବେଳେ ପୂରଣ ହେଇଯାଉଛି ସେତେବେଳେ କ୍ରୋଧ, କାମନା ଯେତେବେଳେ ପୂର୍ଣ୍ଣ ହେଇଯାଉଛି ସେତେବେଳେ ଲୋଭ ଆସୁଛି, ଏବଂ କାମନାରେ ଯେତେବେଳେ ବାଧା ପ୍ରାପ୍ତ ହେଉଛି ସେତେବେଳେ କ୍ରୋଧ ଆସୁଛି। କାମ, କ୍ରୋଧ, ଲୋଭ ଏଇ ତିନୋଟି ଜିନିଷ ରହିଛି, ବହୁତ ଖତରନାକ ଇଏ।
କିନ୍ତୁ ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ ସେ ତିନୋଟି ଆମକୁ ଭଗବତ ଧାମକୁ ନେଇଯିବ। କାମ, କ୍ରୋଧ, ଲୋଭ ହେଉଛି ଅସୁର ସ୍ୱଭାବ। ଷୋଡ଼ଶ ଅଧ୍ୟାୟ ଭଗବତ ଗୀତାରେ ଭଗବାନ କହିଲେ କ'ଣ? ତ୍ରିବିଧଂ ନରକ ସେଦଂ ଦ୍ୱାରଂ ନାଶନ ଆତ୍ମନ। ଆମେ ଗତକାଲି ଯେଉଁ ଆସୁଥିଲେ ଷ୍ଟେଟ୍ ହାଇୱେରେ କେତେ ସ୍ପିଡ଼ରେ ଗାଡ଼ି ଆସୁଥିଲା, ସେଇଭଳି ଭାବରେ ହାଇୱେ ରହିଛି ନରକକୁ ଯିବା ପାଇଁ। ସେ ହେଉଛି କ'ଣ? କାମ, କ୍ରୋଧ ଏବଂ ଲୋଭ। କାମ, କ୍ରୋଧ ତସ୍ମା ଲୋଭ ତସ୍ମାଦ୍ ଏତତ୍ର, ଏଇ ତିନୋଟିକୁ ତ୍ୟାଗ କରିବା ପାଇଁ ଭଗବାନ କହୁଛନ୍ତି। କେମିତି ଆମେ ତ୍ୟାଗ କରିବା? ଆଚାର୍ଯ୍ୟମାନେ ନରୋତ୍ତମ ଦାସ ଠାକୁର ତାଙ୍କର ପ୍ରେମ ଭକ୍ତି ଚନ୍ଦ୍ରିକା କହିଛନ୍ତି, କାମଟାକୁ ପୁରା ତ୍ୟାଗ କରିପାରିବା ନାହିଁ, କିନ୍ତୁ କାମଟାକୁ ଆମେ ପରିବର୍ତ୍ତିତ କରିପାରିବା। କାମ କୃଷ୍ଣ କର୍ମାର୍ପଣେ, ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ କର୍ମ ରହିଛି, ଏଇ କର୍ମରେ ଯଦି ଆମେ ସେ କାମନାଟାକୁ ଅର୍ପଣ କରିବା, ଆମର ସେ କାମନାଟା ଦିବ୍ୟ କାମନା ହେଇଯିବ। ସେଇଭଳି ଭାବରେ କ୍ରୋଧ ଭକ୍ତ ଦ୍ୱେଷୀ ଜାନେ। କ୍ରୋଧଟାକୁ କିଭଳି ଭାବରେ ବ୍ୟବହାର କରିପାରିବା? କ୍ରୋଧକୁ ତ୍ୟାଗ କରିପାରିବା ନାହିଁ, କିନ୍ତୁ ଭକ୍ତ ଦ୍ୱେଷ ଯେଉଁ ରହିଛନ୍ତି, ଯେମିତି ହନୁମାନଜୀ ଲଙ୍କାକୁ ଜଳେଇ ଦେଲେ, ତାଙ୍କ କ୍ରୋଧକୁ ଏଇଭଳି ଭାବରେ ବ୍ୟବହାର କଲେ, କାମ କ୍ରୋଧ ଏବଂ ଲୋଭ। ଲୋଭଟାକୁ ମଧ୍ୟ ଆମେ ତ୍ୟାଗ କରିପାରିବା ନାହିଁ, କିନ୍ତୁ ତାକୁ ପରିବର୍ତ୍ତିତ କରିପାରିବା। ସେଟା କ'ଣ ନା ଲୋଭ ସାଧୁ ସଙ୍ଗେ ହରିକଥା, ଭଗବାନ କଥା ଶ୍ରବଣରେ ଯଦି ଲୋଭଟାକୁ ଲଗେଇଦେବା, ତାହେଲେ ଏଇ ତିନୋଟି ଜିନିଷ ଆମକୁ ଭଗବତ ଧାମକୁ ନେଇଯିବ। ତେଣୁ ଆଜି ଅକ୍ରୁର ଭଗବାନ ପ୍ରତି ଯେଉଁ ମନୋରଥ କରିଥିଲେ, ସବୁ ମନୋରଥ ପୂର୍ଣ୍ଣ ହେଇଗଲା ତାଙ୍କର। ଆଉ ସେଇଟା ପୂର୍ଣ୍ଣ ହେଇଗଲେ ଆଉ କିଛି ଅଧିକ ପ୍ରାପ୍ତ ହେବା ପାଇଁ ସେମାନେ ଚାହିଁବେ ନାହିଁ। ସ୍ୱାମୀ କୃତାର୍ଥସ୍ମି ଏଇଟା କହିଲେ, ଧ୍ରୁବ କହିଲେ, ସ୍ୱାମୀ ମୁଁ କୃତାର୍ଥ ହେଇଯାଇଛି ପ୍ରଭୁ, ମୋର ଆଉ କୌଣସି ଆବଶ୍ୟକତା ନାହିଁ। ଯାହା ଭୌତିକ ଆବଶ୍ୟକତା ଥିଲା ସେଇଟା ମଧ୍ୟ ସେ ଚାହିଁଲେ ନାହିଁ, କିନ୍ତୁ ତଥାପି ଭଗବାନ ତାଙ୍କୁ ପ୍ରଦାନ କଲେ, ଧ୍ରୁବ ଲୋକକୁ ପ୍ରଦାନ କଲେ। ତେଣୁ ସେଠି କହୁଛି ପଥି ଯାଂସ ଚକାରହ। ପଥି କହିଲେ ଏ ଯେଉଁ ମଥୁରାରୁ ନନ୍ଦଗ୍ରାମ ଆମର କୁହାଯାଇଛି, ଏଇଟା ହେଉଛି 13 କୋଶ, 26 ମାଇଲ ବା 39 କିଲୋମିଟର। ଆମେ କାଲି 700 କିଲୋମିଟର ଆସିଲେ, ମଣ୍ଟ୍ରିଲରୁ ଆସିଲେ ବ୍ରାମ୍ପଟନକୁ 700 କିଲୋମିଟର। କିନ୍ତୁ ବାଟରେ ଏଇ ଭଗବାନ କଥା କହିକିରି ଆମ ସମୟ ବିତିଗଲା, ଆମେ ଜାଣିପାରିଲେନି କେତେବେଳେ ସମୟ ଚାଲିଗଲା। ନହେଲେ ଭଗବାନ କଥା ନ ହେଇଥିଲେ ବହୁତ ପ୍ରକାର ଚିନ୍ତା ହେଇଥାନ୍ତା, କେମିତି କେତେ ଯିବା, କେତେ କ'ଣ କରିବା, ସବୁ ପ୍ରକାର ରହିଛି ବାଟରେ, କେତେ କ'ଣ ଦୁର୍ଘଟଣା ସବୁ ହେଉଛି, କେତେ କ'ଣ ନ ହେଉଛି। କିନ୍ତୁ ଆମେ ଏଇ ଭଗବାନ କଥାରେ ସମୟ ବିତେଇ ଦେଲେ। ତେଣୁ ଏଇଭଳି ଭାବରେ ଅକ୍ରୁର ମଧ୍ୟ ଭଗବାନ ବିଷୟରେ ଚିନ୍ତା କରୁଥିଲେ, ସବୁ ମନୋରଥକୁ ପୂର୍ଣ୍ଣ କଲେ ଭଗବାନ। ଅତିଜାଂଶ ଚକାର ହ ଶବ୍ଦରେ କେତେ ଆନନ୍ଦିତ ହେଉଛନ୍ତି, ହ ଶବ୍ଦଟି ବ୍ୟବହାର କରାଯାଇଛି। ଶ୍ରୀଧର ସ୍ୱାମୀ କହୁଛନ୍ତି ଭକ୍ତାନାଂ ମନୋରଥା ସର୍ବ ସତ୍ୟ ଭବନ୍ତି ଇତି ଦ୍ୱିତୀୟ ନାହ। ଭକ୍ତଙ୍କର ମନୋରଥକୁ ଭଗବାନ ସତ୍ୟରେ ପରିଣତ କରିବେ। ସତ୍ୟବ୍ରତଂ ସତ୍ୟପରଂ ତ୍ରିସତ୍ୟଂ। ଯେତେବେଳେ ଭଗବାନ ତାଙ୍କର ମାଆଙ୍କର ଗର୍ଭରେ ଥିଲେ, ଦଶମ ସ୍କନ୍ଦ ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଏ ଗର୍ଭସ୍ତୁତି ରହିଛି। ବ୍ରହ୍ମା ଶିବ ଆଦି ଦେବତାମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ତା ପ୍ରଥମ ସ୍ତୁତି ହେଉଛି ସେଇଟା, ପ୍ରଥମ ଶ୍ଲୋକଟି ହେଉଛି ସତ୍ୟବ୍ରତଂ ସତ୍ୟପରଂ ତ୍ରିସତ୍ୟଂ। ଭଗବାନ ହେଉଛନ୍ତି ତିନି କାଳରେ ସତ୍ୟ, ତାଙ୍କର ବ୍ରତ ମଧ୍ୟ ସତ୍ୟ। ଭଗବାନ ବ୍ରତ ହେଉଛି କ'ଣ ନା ଭଗବାନ ଶରଣରେ ଯିଏ ଯାଆନ୍ତି ଭଗବାନ ତାଙ୍କୁ ଅଭୟ ପ୍ରଦାନ କରିବେ। ସତ୍ୟବ୍ରତଂ ସତ୍ୟପରଂ, ପରମ ସତ୍ୟ ହେଉଛି ସିଏ, ତାଙ୍କଠାରୁ ଉନ୍ନତତର ସତ୍ୟ କିଛି ନାହିଁ। ଏଇଭଳି ଭାବରେ ଯେଉଁ ରହିଛି ଗର୍ଭସ୍ତୁତିରେ ଦେବତାମାନେ ସବୁ ପ୍ରାର୍ଥନା କରିଥିଲେ ଭଗବାନଙ୍କୁ, ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଏସବୁ ରହିଛି। ତେଣୁ ଯାହା ସବୁ ମନୋରଥ କରିଥିଲେ ଶ୍ରୀଧର ସ୍ୱାମୀ କହୁଛନ୍ତି ଭବନ୍ତି ଇତି ଦ୍ୱିତୀୟ ନାହ, ସେଇଟାକୁ ସତ୍ୟରେ ପରିଣତ ହୁଏ, ସେଇଟାକୁ କହିବା ପାଇଁ ଏଇଟା ଏଇ ଅଧ୍ୟାୟରେ କଥା କୁହାଯାଏ। ରାମକୃଷ୍ଣାଭ୍ୟାଂ ଉରୁ କହିଲେ ଅଧିକ ମାନିତ, ସେ ଯେତିକି ଚିନ୍ତା କରି ତାଠାରୁ ଅଧିକ ସମ୍ମାନ ପ୍ରଦର୍ଶନ କଲେ ଭଗବାନ ରାମକୃଷ୍ଣ। ସନାତନ ଗୋସ୍ୱାମୀ କହୁଛନ୍ତି ଯା ଲୀଳା ମଜ୍ଜେତ ସଦ୍ୟୋ ଜଗତ ଛୋକା ନବେ ଅକ୍ଷିଣମ। ଯେଉଁ ଲୀଳା, ଏ ଭଗବାନଙ୍କ ଲୀଳା, ଆମକୁ ସୁଯୋଗ ମିଳିଲା, ସୌଭାଗ୍ୟ ମିଳିଲା ଭଗବାନଙ୍କ ଲୀଳା ବିଷୟରେ ଶ୍ରବଣ କରିବା ପାଇଁ ବା ଆସ୍ୱାଦନ କରିବା ପାଇଁ। ଯାହା ଲୀଳା ମଜ୍ଜେତ ସଦ୍ୟୋ, ଯେଉଁ ଲୀଳାରେ ଆମେ ଯଦି ମଗ୍ନ ହେଇଯିବା, ସନାତନ ଗୋସ୍ୱାମୀ କହୁଛନ୍ତି, ତାଙ୍କର ସଦ୍ୟ କ'ଣ ହେବ ନା ଜଗତ ଶୋକା ନବେ ଅଖିଳମ। ଜଗତ ଶୋକ ଯେଉଁ ରହିଛି, ଜଗତର ଶୋକର ଅର୍ଣ୍ଣବ ରହିଛି। ଆମେ ଦେଖୁଥିଲେ କାଲି କିଭଳି ଭାବରେ ସବୁ କ'ଣ ଏଠି ଲେକ୍ ରହିଛି, ବିଭିନ୍ନ ପ୍ରକାର ଏ ଯେଉଁ ଲେକ୍ ରହିଛି, ଅଣ୍ଟାରିଓ ଲେକ୍ ଇତ୍ୟାଦି ଯେଉଁ ରହିଛି, ଏ ଯେଉଁ କେତେ ଜଳ ରହିଛି ଅର୍ଣ୍ଣବ ସମୁଦ୍ର ଭଳି। କିନ୍ତୁ ସେଇଭଳି ଭାବରେ ଜଗତର ଶୋକ ମଧ୍ୟ ରହିଛି, ଶୋକର ଅର୍ଣ୍ଣବ, ଶୋକର ସମୁଦ୍ରରେ ଆମେ ବୁଡ଼ିକି ରହିଛେ ଅଖିଳମ। କିନ୍ତୁ ତତ୍ ବ୍ୟାଖ୍ୟାନେ ବି ଯୋୟଂ ମାଂ ପ୍ରେରୟତ ସ୍ୱତ୍ର ମେ ଗତି। କିନ୍ତୁ ଏଇ ଜଗତ ଶୋକ ଅର୍ଣ୍ଣବରେ ମୁଁ ମଜ୍ଜିତ ହେଇକରି ମଧ୍ୟ ଏଇ ଭଗବାନ ଲୀଳାରେ ବର୍ତ୍ତମାନ ମଜ୍ଜିତ ହେଇଯାଇଛି, ଯାହାଫଳରେ କି ତତ୍ ବ୍ୟାଖ୍ୟାନେ ବି ଯୋ ଅୟଂ ମାଂ ପ୍ରେରୟତ, ମୁଁ ସେଇ ଲୀଳାକୁ ବ୍ୟାଖ୍ୟାନ କରିବା ପାଇଁ ବର୍ତ୍ତମାନ ମୁଁ ପ୍ରେରଣା ପ୍ରାପ୍ତ ହେଲି। ପ୍ରେରୟତ ଯିଏ ସ୍ୱତ୍ର ମେ ଗତି, ତେଣୁ ସିଏ ମୋର ଗତି ହୁଅନ୍ତୁ, ସିଏ ମୋର ଲକ୍ଷ୍ୟ ହୁଅନ୍ତୁ। ସେ ଭଗବାନଙ୍କ ଇଚ୍ଛାରେ ଏସବୁ ହେଉଛି। ସନାତନ ଗୋସ୍ୱାମୀ ଏଇଭଳି ଭାବରେ କହୁଛନ୍ତି, ଉରୁ ଶବ୍ଦେନ କୃତ ମନୋରଥେଭ୍ୟୋ ଅପି ଅଧିକ ପ୍ରାପ୍ତି ଉକ୍ତା। ଏଇ ଯେଉଁ ବିଭିନ୍ନ ପ୍ରକାର ମନୋରଥ କରିଥିଲେ, ସେ ମନୋରଥଠାରୁ ଆଉ ଅଧିକ ସେ ପ୍ରାପ୍ତ ହେଲେ। ଏ ଦଶମ ସ୍କନ୍ଦ 38 ଅଧ୍ୟାୟ 36 ଶ୍ଲୋକରେ ଏଇଟା କୁହାଯାଇଛି। ଭଗବାନ ତମ ଅଭିପ୍ରେତ୍ୟ ରଥାଙ୍ଗ କିତପାଣିନା ପରିରେଭେ ଅଭିପ୍ରକୃଷ୍ୟ ପ୍ରୀତ ପ୍ରଣତ ବସ୍ତ୍ର। ଏଇ ଶ୍ଲୋକଟି ଆମେ ଆଲୋଚନା କରିଥିଲେ। ଭଗବାନ ତାଙ୍କୁ ଆଲିଙ୍ଗନ କରିଥିଲେ। ଏସବୁ ମନୋରଥ ଥିଲା, ଆହୁରି ଅଧିକ ସେ ମନୋରଥ କରିଥିଲେ, ଅଧିକ ଭଗବାନ ତାଙ୍କୁ ପ୍ରଦାନ କଲେ। ଯେତିକି ଚିନ୍ତା କରିନଥିଲେ ତାଠାରୁ ଅଧିକ ସେ ଭଗବାନ ପ୍ରଦାନ କଲେ। ହେଉଛନ୍ତି ଭଗବାନ, ଅନଲିମିଟେଡ଼ ସିଏ। ତେଣୁ ସନାତନ ଗୋସ୍ୱାମୀ ରାମସ୍ୟ ଆଦୌ ନିର୍ଦ୍ଦେଶ୍ୟ, ରାମ ଶବ୍ଦ କାହିଁକି ବ୍ୟବହାର କରାଗଲା ନା ଆତିଥ୍ୟେନ ଉରୁମାନନେ ତସ୍ୟୈବ ଅତ୍ର ପ୍ରାଧାନ୍ୟାତ୍। ଏ ଯେଉଁ ଆତିଥ୍ୟ ପ୍ରଦାନ କରୁଥିଲେ ରାମ କୃଷ୍ଣ ଭଗବାନ କୃଷ୍ଣ ଏବଂ ବଳରାମ, ବଳରାମଙ୍କର ଆତିଥ୍ୟ ଅଧିକ ଥିଲା, ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ। ତେଣୁ ଏଠି ଶୁକଦେବ ଗୋସ୍ୱାମୀ ପ୍ରଥମେ ରାମ ଶବ୍ଦ ବ୍ୟବହାର କରେ, ରାମ କୃଷ୍ଣାୟ। ହ ଶବ୍ଦରେ ହେଉଛି ସନାତନ ଗୋସ୍ୱାମୀଙ୍କ ହ କହିଲେ ହର୍ଷେ, ହର୍ଷରେ। ଏଠି ଯେତେବେଳେ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି, ଆକ୍ରୁରଙ୍କର ମଧ୍ୟ ଆନନ୍ଦ ରହିଛି। ହର୍ଷେ ସ୍ଫୁଟଂ ଲେଭେ ଇତିବା, ଏଇଟାକୁ ସ୍ଫୁଟଂ କହିଲେ ତାକୁ ଗୁରୁତ୍ୱ ଆରୋପ କରିଛନ୍ତି ହ ଶବ୍ଦରେ, ଏଇଟା କୁହାଯାଉଛି ହର୍ଷ ସ୍ଫୁଟଂ ଲେଭେ, ସେ ହର୍ଷ ପ୍ରାପ୍ତ ହେଲେ। ଶୁକଦେବ ଗୋସ୍ୱାମୀ ମଧ୍ୟ ଆନନ୍ଦ ପ୍ରାପ୍ତ ହେଉଛନ୍ତି କଥା କହିବା ସମୟରେ, ଏବଂ ପରୀକ୍ଷିତ ମହାରାଜ ମଧ୍ୟ ଶୁଣିକିରି ଆନନ୍ଦ ପ୍ରାପ୍ତ ହେଉଛନ୍ତି, ମନ ତାଙ୍କର ଅକ୍ରୁରଙ୍କର ମଧ୍ୟ ଆନନ୍ଦ ରହିଛି ଲେଭେ ମନୋରଥା। ତେଣୁ ପର ଶ୍ଲୋକରେ କହୁଛନ୍ତି 2 ନମ୍ବର ଶ୍ଲୋକରେ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଆମେ ଏଇଟା ଥରେ କହିଥିଲେ ଯେ କିମ୍ ଅଲଭ୍ୟଂ ଭଗବତୀ ପ୍ରସନ୍ନେ ଶ୍ରୀନିକେତନେ ତଥାପି ତତ୍ପର ରାଜନ ନ ହି ବାଞ୍ଛନ୍ତି କିଞ୍ଚନ। କିମ୍ ଅଲଭ୍ୟ ଭଗବତୀ ପ୍ରସନ୍ନେ ଶ୍ରୀନିକେତନେ, ଭଗବାନ ଯେତେବେଳେ ପ୍ରସନ୍ନ ହେଇଯିବେ ତାହେଲେ ତାଙ୍କ ପାଇଁ ଆଉ କ'ଣ ଅଲଭ୍ୟ ରହିବ? କିଛି ବାକି ରହିଛି ନ ପାଇକି ପାଇପାରିଲେ ନାହିଁ, ଅଲଭ୍ୟ ତାଙ୍କ ପାଇଁ ରହିଲା କିଛି? ଶୁକଦେବ ଗୋସ୍ୱାମୀ ଏଇଟା କହୁଛନ୍ତି, କିମ୍ ଅଲଭ୍ୟ ଭଗବତୀ ପ୍ରସନ୍ନ ଶ୍ରୀ ଭଗବାନ ସେ ସବୁକିଛି ଐଶ୍ୱର୍ଯ୍ୟ ତାଙ୍କ ପାଖରେ ରହିଛି, ସିଏ ଯଦି ପ୍ରସନ୍ନ ହେଇଗଲେ ଆଉ ତାଙ୍କ ଭକ୍ତଙ୍କର କ'ଣ ଅଲଭ୍ୟ ରହିବ, କ'ଣ ଅପ୍ରାପ୍ତି ରହିବ, ଅପ୍ରାପ୍ତ ରହିବ, ସବୁ ସେ ପାଇଗଲେ। ଶ୍ରୀନିକେତନ, ଭଗବାନ ହେଉଛନ୍ତି ଶ୍ରୀନିକେତନ। ଶ୍ରୀନିକେତନ କହିଲେ ଲକ୍ଷ୍ମୀ ଦେବୀ ଭଗବାନଙ୍କ ବକ୍ଷସ୍ଥଳରେ ନିବାସ କରନ୍ତି, ଶ୍ରୀନିକେତନ। ତେଣୁ ଭଗବାନଙ୍କ ଗୋଟେ ନାମ ହେଉଛି ଶ୍ରୀବତ୍ସ, ତାଙ୍କ ଶ୍ରୀବତ୍ସ ଚିହ୍ନ ରହିଛି, ଶ୍ରୀନିକେତନ, ଲକ୍ଷ୍ମୀ ଦେବୀ ରହିଛନ୍ତି ତାଙ୍କର ବକ୍ଷ ଦେଶରେ। ତଥାପି କିନ୍ତୁ ଯଦିଓ ଭଗବାନ ଶ୍ରୀନିକେତନ ଏବଂ ତାଙ୍କର ଭକ୍ତଙ୍କର କିଛି ଅଲଭ୍ୟ ରହେ ନାହିଁ, ତଥାପି ତତ୍ପର ରାଜନ, ଶୁକଦେବ ଗୋସ୍ୱାମୀ ଏ ଗୋଟେ ସିଦ୍ଧାନ୍ତ ପ୍ରଦାନ କରୁଛନ୍ତି। ରାଜନ, ହେ ପରୀକ୍ଷିତ ମହାରାଜ, ତଥାପି ତଥାପି ତାଙ୍କର ଭକ୍ତମାନେ ତତ୍ପରା କହିଲେ ଭଗବାନଙ୍କର ଭକ୍ତମାନେ, ଭଗବାନଙ୍କର ପରାୟଣ ତତ୍ପରା, ଭଗବାନ ପ୍ରତି ପୂର୍ଣ୍ଣ ଭାବରେ ସମର୍ପିତ ଭକ୍ତ ତତ୍ପରା। ରାଜନ ନ ହିଁ ବାଞ୍ଛନ୍ତି କିଞ୍ଚନ, ଭକ୍ତମାନେ କିଛି ପ୍ରାପ୍ତ ବାଞ୍ଛନା କରନ୍ତି ନାହିଁ, କିଛି ଚାହାନ୍ତି ନାହିଁ। ତଥାପି ତତ୍ପରା ରାଜନ ନ ହିଁ ବାଞ୍ଛନ୍ତି କିଞ୍ଚନ। ଏ ଶ୍ଲୋକରେ ଆମର ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି ଯେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ନନୁ କଥଂ ଅକ୍ରୂରେଣ କେବଳ କୃଷ୍ଣ ଦର୍ଶନ ସ୍ପର୍ଶନାଥ ଏବଂ ମନୋରଥା। ଯଦି ପରୀକ୍ଷିତ ମହାରାଜ ଚିନ୍ତା କରିବେ ବା ଅନ୍ୟମାନେ ଯଦି ଚିନ୍ତା କରିବେ ଯେ ଅକ୍ରୂର କେବଳ ଖାଲି କୃଷ୍ଣଙ୍କର ଦର୍ଶନ ସ୍ପର୍ଶନ ପାଇଁ ମନୋରଥ କରିଥିଲେ, କୁତା ନ ତୁ ପାରମେଷ୍ଠ୍ୟ ସାଯୁଜ୍ୟାଦୌ ତତ୍ରାହ। ଭୌତିକ ଜଗତରେ ସବୁଠାରୁ ଶ୍ରେଷ୍ଠ ଲାଭ ହେଉଛି ପାରମେଷ୍ଠ୍ୟ ବ୍ରହ୍ମପଦ, ବ୍ରହ୍ମାଙ୍କର ପଦ ପାରମେଷ୍ଠି, ବ୍ରହ୍ମାଙ୍କର ପଦ ଭୌତିକ ଜଗତରେ ସବୁଠାରୁ ଶ୍ରେଷ୍ଠ ପଦ ହେଉଛି ସେଇଟା ବ୍ରହ୍ମାପଦ। ବା ତାଠାରୁ ଆହୁରି ଉନ୍ନତ ହେଉଛି ସାଯୁଜ୍ୟାଦୌ ମୁକ୍ତି, ମୁକ୍ତି ପଦ ପ୍ରାପ୍ତ ହେବା। ଭୌତିକ ଜଗତରେ ଯେଉଁ ଆନନ୍ଦ ରହିଛି ତାର କୋଟି ଗୁଣ ଆନନ୍ଦ ଅଧିକ ହେଉଛି ଭଗବାନ ଏ ମୁକ୍ତି ଯେଉଁମାନେ ପ୍ରାପ୍ତ ହୁଅନ୍ତି, ଭୌତିକ ଜଗତ ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଇଯାଆନ୍ତି, ଯେଉଁମାନେ ମୁକ୍ତ ହୁଅନ୍ତି। ପାଞ୍ଚ ପ୍ରକାର ମୁକ୍ତି ରହିଛି। ପ୍ରଥମ ମୁକ୍ତି ହେଉଛି ସାଯୁଜ୍ୟ, ତାପରେ ସାଲୋକ୍ୟ, ସାରୂପ୍ୟ, ଷାଷ୍ଠୀ, ସାମୀପ୍ୟ, ଏଇଭଳି ଭାବରେ ପାଞ୍ଚ ପ୍ରକାର ମୁକ୍ତି ରହିଛି। ଭଗବାନ ଭକ୍ତମାନେ ଏ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେବା ପାଇଁ ଚାହାନ୍ତି ନାହିଁ କି କୌଣସି ମୁକ୍ତି ପ୍ରାପ୍ତ ହେବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଯେଉଁମାନେ ଜ୍ଞାନୀମାନେ ସେମାନେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେବା ପାଇଁ ଚାହାନ୍ତି। କିନ୍ତୁ ଭକ୍ତମାନେ ନ ଚାହିଁଲେ ମଧ୍ୟ ଭଗବାନ ଏଇ ଚାରୋଟି ମୁକ୍ତିକୁ ପ୍ରଦାନ କରନ୍ତି। କ'ଣ ନା ସାଲୋକ୍ୟ, ଷାଷ୍ଠୀ, ସାମୀପ୍ୟ, ସାରୂପ୍ୟ। ଭଗବାନଙ୍କ ଲୋକରେ ସେମାନେ ବାସ କରନ୍ତି, ଭଗବାନ ଭଳି ରୂପ ସେମାନେ ପ୍ରାପ୍ତ ହୁଅନ୍ତି, ଭଗବାନ ଭଳି ଶକ୍ତି ସେମାନେ ପ୍ରାପ୍ତ ହୁଅନ୍ତି ଏବଂ ଭଗବାନ ନିକଟରେ ବାସ କରନ୍ତି, ସାମୀପ୍ୟ। ଏ ଚାରି ପ୍ରକାର ମୁକ୍ତି ରହିଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କାହିଁକି ସେ ଏସବୁ ଚାହିଁଲେ ନାହିଁ ପ୍ରାପ୍ତ ହେବା ପାଇଁ? ଯଦି ଜଣଙ୍କ ଠାରୁ ଆମେ ସବୁଠାରୁ ଶ୍ରେଷ୍ଠ ବସ୍ତୁ ପ୍ରାପ୍ତ ହେଇପାରିବା, ଏମିତି କିଛି ବସ୍ତୁ ନାହିଁ ଯାହା ନ ପାଇକିରି ନ ପାଇ ହେବ ନାହିଁ, ସବୁକିଛି ପ୍ରାପ୍ତ ହେଇପାରିବା, ତାହେଲେ ଅକ୍ରୂର କାହିଁକି ସେ ଚିନ୍ତା କଲେ ନାହିଁ, ମନୋରଥ କଲେ ନାହିଁ? ବାରମେଷ୍ଠ ବା ସଜା ଆଦି ମୁକ୍ତି ପ୍ରାପ୍ତ ହେବା ପାଇଁ କାହିଁକି ମନୋରଥ କଲେ ନାହିଁ? ତାର କାରଣ ହେଉଛି ଏଇଟା, ଏ ଶ୍ଲୋକଟି କୁହାଯାଇଛି। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି, ଗୋକୁଳାତ ଶ୍ରୀକୃଷ୍ଣ ନୟନାର୍ଥଂ ଆଗତସ୍ୟ କ୍ରୂରସ୍ୟ ଦୁର୍ଘଟ ମନୋରଥାନାଂ ପରିପୂର୍ତ୍ତିଆ ସ୍ୱସ୍ୟ। ଆଚ୍ଛା, ଗୋକୁଳରୁ ବର୍ତ୍ତମାନ ଶ୍ରୀକୃଷ୍ଣ ନୟନାର୍ଥମ ଅକ୍ରୂର ଯେଉଁ ଆସିଛନ୍ତି ଭଗବାନଙ୍କୁ ନେବେ, କୃଷ୍ଣ ଏବଂ ବଳରାମଙ୍କୁ ନେବେ। ତେଣୁ ନୟନାର୍ଥଂ ଆଗତସ୍ୟ ଅକ୍ରୂରସ୍ୟ ଦୁର୍ଘଟ ମନୋରଥାନାଂ ପରିପୂର୍ତ୍ତ୍ୟ, ଯଦିଓ ସିଏ ଆସୁଛନ୍ତି କୃଷ୍ଣ ବଳରାମଙ୍କୁ ନେଇଯିବେ, ବଳରାମ ବୃନ୍ଦାବନକୁ ନେଇଯିବେ ବା ନନ୍ଦଗ୍ରାମରୁ ନେଇଯିବେ ମଥୁରାକୁ, ତେଣୁ ତଥାପି ତାଙ୍କର ଯେଉଁ ଦୁର୍ଘଟ ମନୋରଥ ରହିଛି ଏଇଟା ପୂରଣ ହେଇପାରିବ ନାହିଁ। ଏତେ ସବୁ ଯେଉଁ ଯାହା ସବୁ ମନୋରଥ ସାଧାରଣତଃ ଏଇଟା ପୂରଣ ହୁଏ ନାହିଁ। ଆମ ଭାଗବତ ପଞ୍ଚମ ସ୍କନ୍ଧରେ ଷଷ୍ଠ ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି ଯେ ଯେତେବେଳେ ଭଗବାନଙ୍କର ଋଷଭଦେବଙ୍କର କଥା ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଏମାନଙ୍କର କେତେ ଭାଗ୍ୟ, ଭଗବାନ ସହିତ ଏମାନେ ଯୁକ୍ତ ହେଇଛନ୍ତି। ତେଣୁ ସେଇ ପ୍ରସଙ୍ଗରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ମନୋଭାବ ଜାଣିକିରି ଗୋଟେ ଶ୍ଲୋକ କହିଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ସେ କହିଲେ, ରାଜନ ପତି ଗୁରୁ ଅଣମ ଭବତାଂ ଯଦୁନାଂ ଦୈବଂ ପ୍ରିୟ କୁଳପତି କୋଚ କିଙ୍କରବ ଅସ୍ତୁ ଏବଂ ଭଗବାନ ଭଜତା ମୁକୁନ୍ଦ ମୁକ୍ତି ଦଦାତି କରିସି ସ୍ମରଣ ଭକ୍ତି ଯୋଗ। ଭଗବାନ ବହୁତ ସହଜରେ ମୁକ୍ତି ପ୍ରଦାନ କରନ୍ତି, କିନ୍ତୁ ସେ ଏତେ ସହଜରେ ଭକ୍ତି ପ୍ରଦାନ କରନ୍ତି ନାହିଁ। ତେଣୁ କିଭଳି ଭାବରେ ଭଗବାନ ପାଣ୍ଡବମାନଙ୍କ ପ୍ରତି କିଭଳି ଭାବରେ ସେ ସେବା କରୁଥିଲେ, ଭଗବାନ ତାଙ୍କର ସେବକ ହେଇକି କାର୍ଯ୍ୟ କରୁଥିଲେ। ରାଜନ ପତି, ଯାଦବ ବଂଶରେ ସେ ହେଉଛନ୍ତି ପତି, ବା ଅନ୍ୟମାନ ଲକ୍ଷ୍ମୀମାନଙ୍କର ସବୁ ପତି ସେ ଥିଲେ। ଗୁରୁ ତାଙ୍କର ମଧ୍ୟ ଗୁରୁ ହିସାବରେ ସେ କାର୍ଯ୍ୟ କରିଛନ୍ତି ଯଦୁମାନଙ୍କର ଏବଂ ତମମାନଙ୍କର ପାଣ୍ଡବମାନଙ୍କର।
ଦୈବଂ ପ୍ରିୟ କୁଳ, ସେ ହେଉଛନ୍ତି ବହୁତ ପ୍ରିୟ, ସେ ଶ୍ରେଷ୍ଠ ଦେବତା, କୁଳପତି ମଧ୍ୟ, ଯଦୁକୂଳରେ ସେ ହେଉଛନ୍ତି ଶ୍ରେଷ୍ଠ। ଦୈବଂ ପ୍ରିୟ କୁଳପତି କହୁଛ, କେତେବେଳେ ମଧ୍ୟ ସେ କିଙ୍କର ହିସାବରେ କାର୍ଯ୍ୟ କରିଛନ୍ତି ଭଗବାନ ତାଙ୍କ ଭକ୍ତଙ୍କର। ଅସ୍ତୁ ଏବଂ ଭଗବାନ ଭଜତା ମୁକୁନ୍ଦ, ହେ ରାଜନ, ଭଗବାନ ତମର ମୁକୁନ୍ଦ, ସେ ମୁକ୍ତି ବହୁତ ସହଜରେ ପ୍ରଦାନ କରେ, କିନ୍ତୁ ସ୍ମନ ଭକ୍ତି ଯୋଗ ମୁକ୍ତି ଦଦାତି କରିଛି ମୁକୁନ୍ଦ, ସେ ମୁକ୍ତି ପ୍ରଦାନ କରିଦେଇପାରିବେ, କିନ୍ତୁ ସହଜରେ ଭକ୍ତି ପ୍ରଦାନ କରନ୍ତି ନାହିଁ। ତେଣୁ ଯେଉଁମାନେ ଭଗବାନ ଭକ୍ତ ସେମାନେ କୌଣସି କାମନା କରନ୍ତି ନାହିଁ। ଏ ବିଭିନ୍ନ ସ୍ଥାନରେ ଏଇଟା ବର୍ଣ୍ଣନା କରାଯାଇଛି। ସନାତନ ଗୋସ୍ୱାମୀ ମଧ୍ୟ ସେ କଥା କହୁଛନ୍ତି, ସ୍ୱସ୍ୟ ବ୍ରଜଜନତୟା ଅଭିମାନାତ୍ ତସ୍ମିନ୍ ଜାତେନ ମାତ୍ସର୍ଯ୍ୟେଣ ଏବାହ। ବ୍ରଜଜନତୟା ଅଭିମାନାତ୍, ଭଗବାନଙ୍କର ଅଭିମାନ କ'ଣ? ଭଗବାନଙ୍କର ଆମେ ଆଲୋଚନା କରିଥିଲେ, କୃଷ୍ଣ ଚିନ୍ତା କରୁନାହାନ୍ତି ମଥୁରାକୁ ଯିବା ପାଇଁ, କାରଣ ସେ ଚାହୁଁଛନ୍ତି ମୁଁ ତ ନନ୍ଦଙ୍କର ପୁତ୍ର, ମୁଁ କାହିଁକି ଯିବି ଏଠିକି, ମଥୁରାକୁ କାହିଁକି ଯିବି, ବସୁଦେବ ପାଖକୁ କାହିଁକି ଯିବି? ଇଏ ହେଉଛନ୍ତି ବସୁଦେବଙ୍କ ପୁତ୍ର ରାମ, ବଳରାମ, ସିଏ ଯାଆନ୍ତୁ। ଏଇଭଳି ଭାବରେ କେତେଜଣ ଆଚାର୍ଯ୍ୟ କହିଛନ୍ତି। ତେଣୁ ଏଇଟାକୁ ମାତ୍ସର୍ଯ୍ୟେଣ, ଶୁକଦେବ ଗୋସ୍ୱାମୀଙ୍କର ମଧ୍ୟ ମାତ୍ସର୍ଯ୍ୟ ଆସିଯାଉଛି, ଈର୍ଷ୍ୟା ଆସିଯାଉଛି ଯେ ଭଗବାନ ଗୋପୀମା ଏଇ ଯେଉଁ ବ୍ରଜମାନଙ୍କର ଭାବରେ ରହିଛନ୍ତି, ମଥୁରାକୁ ଯିବା ପାଇଁ ଚିନ୍ତା କରୁନାହାନ୍ତି। ତସ୍ମିନ୍ ଜାତେନ ମାତ୍ସର୍ଯ୍ୟେଣ ଏବାହ କିମିତି। ଅଥବା ନନୁ ଅକ୍ରୂରେଣ ଯଦୁକୁଳ ଦ୍ରୋଗ୍ଧୁಂ ସୁଦୁଷ୍ଟ କଂସ ହନନେ କଥଂ ମନୋରଥ ନ କୃତଂ। ବା ଜଣେ ପ୍ରଶ୍ନ ପଚାରିଥିବ, କଂସ ଯଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ହତ୍ୟା କରୁଛନ୍ତି, ଏସବୁ ଯଦୁକୁଳ ଦ୍ରୋହ କରୁଛନ୍ତି, ତାହେଲେ ଅକ୍ରୂର କାହିଁକି ମନୋରଥ କଲେ ନାହିଁ ଯେ ଭଗବାନ କଂସକୁ ବଧ କରନ୍ତୁ? ଏଭଳି ମନୋରଥ କାହିଁକି କଲେ ନାହିଁ? ସେ ସେଇ ତାର ପ୍ରଶ୍ନର ଉତ୍ତର ଏ ଶ୍ଲୋକଟି କୁହାଯାଇଛି। ଏବଂ ସୋପି ତଦାନୀମେବ ସିଦ୍ଧ୍ୟେତ୍ ଇତି ଆଶଙ୍କାୟା। ଯଦି ସେ ଖାଲି ମନୋରଥ କରିଦେଇଥାନ୍ତେ ଯେ ଭଗବାନ କଂସକୁ ହତ୍ୟା କରନ୍ତୁ, ତାହେଲେ ସେଇଟା ସିଦ୍ଧ ହେଇଯାଇଥାନ୍ତା, ଭଗବାନ ମନୋରଥ ସିଦ୍ଧ କରିଥାନ୍ତେ। କିନ୍ତୁ କାହିଁକି ସେଭଳି ଚିନ୍ତା କଲେ ନାହିଁ? ଏଇ ଭାବରେ ଏଇ ଶ୍ଲୋକଟି କୁହାଯାଇଛି। କିମିତି ଯଦ୍ବା ନନୁ ଶ୍ରୀ ନନ୍ଦକିଶୋରା ଆଲିଙ୍ଗନାଦିକଂ ଶ୍ରେୟୋପି ସୁଦୁର୍ଲଭಂ କଥମ ଅକ୍ରୂରସ୍ୟ ସିଦ୍ଧಂ ତତ୍ର କିମିତି। ଏଇ ଶ୍ଲୋକରେ ଆଉ ଗୋଟେ ଆଚାର୍ଯ୍ୟ ଟୀକା କହୁଛନ୍ତି, ସନାତନ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ନନ୍ଦକିଶୋରା ଲିଙ୍ଗନାଦିକଂ, ନନ୍ଦକିଶୋର ଯେଉଁ ରହିଛନ୍ତି ନନ୍ଦନନ୍ଦନ କୃଷ୍ଣଙ୍କର ଯେଉଁ ଆଲିଙ୍ଗନ ଏତିକି ଯେଉଁ ସେ ଚିନ୍ତା କରିଥିଲେ, ଶ୍ରେୟୋପି ସୁଦୁର୍ଲଭ, ଇଏ ଯେଉଁ ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ଦୁର୍ଲଭ, ଲକ୍ଷ୍ମୀଙ୍କୁ ମଧ୍ୟ ସେ ଆଲିଙ୍ଗନ କରୁନାହାନ୍ତି, ଯାହାକୁ ଆଜି ଅକ୍ରୂର ମନୋରଥ କରିଥିଲେ ସେ ମୋତେ ଆଲିଙ୍ଗନ କରିବେ, ସୁଦୁର୍ଲଭ। ଏଇଟା ଏତେ ସହଜ ନୁହଁ, ସୁଲଭ ନୁହଁ, ବହୁତ ଦୁର୍ଲଭ, ସୁଦୁର୍ଲଭ। କିନ୍ତୁ କଥମ ଅକ୍ରୂରସ୍ୟ ସିଦ୍ଧମ, କିଭଳି ଭାବରେ ଅକ୍ରୂରଙ୍କର ମନୋରଥ ସିଦ୍ଧ ହେଲା, ଏଇ ଭାବରେ ଏ ଶ୍ଲୋକଟି କୁହାଯାଇଛି। କିମଲଭ୍ୟ ଭଗବତୀ ପ୍ରସନ୍ନ ଶ୍ରୀ ନିକେତନେ ତଥାପି ତତ୍ପର ରାଜନ ନାହିଁ ବାଞ୍ଛନ୍ତି କିଞ୍ଚନ। ତେଣୁ ଆଜି ଆମର କଥାକୁ ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି ଜୟ, ଗୌର ପ୍ରେମାନନ୍ଦେ।
ଜୟ। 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 ହରି ହରି ବୋଲ, ହରେ କୃଷ୍ଣ ପ୍ରଭୁ କି ଜୟ।